2 ଦିନ ଭିତରେ ବିଜେଡି ଛାଡ଼ି ବିଜେପିରେ ମିଶିବେ ବବି ଦାସ। ପାଣ୍ଡିଆନଙ୍କ ପାଇଁ ପୁଣି ଦଳରେ ଫାଟ। ଖୁବ୍ ଶୀଘ୍ର ଦଳ ଛାଡ଼ିବେ ବିଜେଡିର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ। ଯାଜପୁରରେ ବିଜେଡି ହୋଇଯିବ ତଳିତଳାନ୍ତ। ଏତେ ବର୍ଷ କାମ କରିବା ପରେ ବି ଦଳରେ ମିଳୁନି ଦାୟିତ୍ୱ, ହଠାତ୍ ରାଗିଯାଇ ଏମିତି କହିଲେ ବବି। ଖୁବ୍ ଶୀଘ୍ର ଦଳ ଛାଡ଼ିବେ ବିଜେଡିର ଦମ୍ଭ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ପୁଣି ନବୀନଙ୍କୁ ଝଟକା, ଦଳ ଛାଡ଼ିବେ ବିଜେଡିର ହେଭିୱେଟ୍ ନେତା ବବି ଦାସ। ଭିକେ ପାଣ୍ଡିଆନଙ୍କ ପାଇଁ ପୁଣି ବିଜେଡିରେ ଫାଟ, ଆଉ ଦଳରେ ସନ୍ତୁଷ୍ଟ ନାହାନ୍ତି ବବି। ଖୁବ୍ ଶୀଘ୍ର ଯାଜପୁରରେ ବିଜେଡି ହୋଇଯିବ ମୁରବୀ ବିହୀନ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ବିଜେଡି ଛାଡ଼ି ବିଜେପିରେ ମିଶିବେ ବବି ଦାସ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କରିଛନ୍ତି ବବିଙ୍କ ସହ ବଡ଼ ଡିଲ୍। ନବୀନଙ୍କ ହାତ ଛାଡ଼ି ମୋହନଙ୍କ ହାତ ଧରିବେ ବବି ଦାସ। ପଞ୍ଚାୟତ ନିର୍ବାଚନରେ ବିଜେପି ଦେବ ବଡ଼ ପଦବୀ ଓ କେନ୍ଦ୍ରରେ ମଧ୍ୟ ବବି ଦାସଙ୍କୁ ମିଳିବ ବଡ଼ ଦାୟିତ୍ୱ। ଚିନ୍ତାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯଦି ବିଜେଡି ଛାଡ଼ିବେ ବବି ଦାସ, ତେବେ ଯାଜପୁରରେ ବିଜେଡି ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ। ସୂଚନା ଅନୁଯାୟୀ, ବିଜେଡି ଦଳରେ ଏବେ ସନ୍ତୁଷ୍ଟ ନାହାନ୍ତି ବବି ଦାସ। ଯେଉଁ ପାଣ୍ଡିଆନଙ୍କ ପାଇଁ ଆଜି ବବି ଦାସଙ୍କୁ ହାରିବାକୁ ପଡ଼ିଲା, ଆଉ ଯେଉଁ ପାଣ୍ଡିଆନଙ୍କ ପାଇଁ ବିଜେଡି ଦଳ ଆଜି ତଳିତଳାନ୍ତ ହୋଇଗଲା, ସେହି ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଦଳର ମୁଖ୍ୟ ବା ସର୍ବେସର୍ବା କରିବାକୁ ନେଇ ଚିହିଁକି ଉଠିଲେ ବବି ଦାସ। ତାଙ୍କ କହିବା ଅନୁଯାୟୀ, 2024 ନିର୍ବାଚନରେ ବିଜେପି ସହ ଚକ୍ରାନ୍ତ କରି ପାଣ୍ଡିଆନ ଯେଉଁଭଳି ଭାବେ ନେତାମାନଙ୍କୁ ନିଜ ଅଞ୍ଚଳରୁ ନେଇ ଅନ୍ୟ ଅଞ୍ଚଳରେ ଟିକେଟ୍ ଦେଲେ, ସେ ଜାଣିଥିଲେ କି ଏମିତି କରିଲେ ବିଜେଡିର ପରାଜୟ ହେବ, ତଥାପି ସେ ନିଜ ଆସନ ନିଜେ ଚଳାଇଲେ। ତାଙ୍କ କହିବା ଅନୁଯାୟୀ, ଆମ ପରିବାରର ମୋ ବାପା ଅଶୋକ କୁମାର ଦାସ ବିଜୁ ଜନତା ଦଳ ପାଇଁ ଶେଷ ନିଶ୍ୱାସ ନେବା ଯାଏ କାମ କରି ଆସିଛନ୍ତି। ଆଉ ମୁଁ ମଧ୍ୟ ଅନେକ ବର୍ଷ ହେବ ବିଜୁ ଜନତା ଦଳ ପାଇଁ ନିସ୍ୱାର୍ଥପର ଭାବେ କାମ କରି ଆସୁଛି। ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମୁଁ ସେତିକି ସମ୍ମାନ ଆଜି ଯାଏଁ ଦେଇ ଆସିଛି, ସେମିତି ମୋ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦେଇ ଆସୁଥିଲେ। ଠିକ୍ ସେହିପରି ଭାବେ ମୁଁ ନବୀନ ବାବୁଙ୍କ ପ୍ରତି କଥା ରଖି ସବୁବେଳେ ବିଜୁ ଜନତା ଦଳ ସହ ରହିଆସିଛି। କିନ୍ତୁ ମୁଁ ସମ୍ବଲପୁରରେ ନିର୍ବାଚନ ହାରିବା ପରେ ଏବେ ବିଜେଡି ଦଳ ମୋତେ କୌଣସି ଗୁରୁତ୍ୱ ଦେଉନାହିଁ। ଧୀରେ ଧୀରେ ଦଳ ମୋତେ କୋଣଠେସା କରିବାରେ ଲାଗିଛି। ଆଉ ଯେଉଁ ଭିକେ ପାଣ୍ଡିଆନଙ୍କ ପାଇଁ ଆଜି ନବୀନ ବାବୁଙ୍କ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଭାଙ୍ଗିଛି, ଯେଉଁ ପାଣ୍ଡିଆନଙ୍କ ପାଇଁ ଆଜି ଦଳର ସମସ୍ତ ନେତା ବିଜେଡି ଛାଡ଼ୁଛନ୍ତି, ଆଉ ଯେଉଁ ପାଣ୍ଡିଆନଙ୍କ ପାଇଁ ଆଜି ବିଜେଡି ତଳିତଳାନ୍ତ ହୋଇଯାଉଛି, ସେହି ପାଣ୍ଡିଆନଙ୍କ ପତ୍ନୀକୁ ଏବେ ବିଜେଡି ଦଳର ସର୍ବେସର୍ବା କରିବାକୁ ଆଲୋଚନା କରୁଛନ୍ତି ନବୀନ। ଏହା କହି ମୁଁ ଖୁବ୍ ଶୀଘ୍ର ନିଜର ମନ୍ତବ୍ୟ ଗଣମାଧ୍ୟମ ଆଗରେ କହିବି ଏବଂ ଓଡ଼ିଶାବାସୀଙ୍କ ଖୁସି ପାଇଁ ମୁଁ ସ୍ୱତନ୍ତ୍ର ଦଳ ବାଛିବି ବୋଲି କହିଛନ୍ତି ବବି ଦାସ। ତେବେ ଏବେ ଚର୍ଚ୍ଚା ହେଉଛି, କ'ଣ ସତରେ ବିଜେଡି ଛାଡ଼ିବେ ବବି ଦାସ? ଆଉ ଯଦି ବବି ଦାସ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ, ତେବେ ବିଜେପି ନିଶ୍ଚୟ ତାକୁ ଏକ ଗୁରୁଦାୟିତ୍ୱ ଦେବ ଏବଂ ଯାଜପୁରରେ ବିଜେଡି ସହ ଶୂନ ହୋଇଯିବ, ଯାହା ଏବେ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ, ଆପଣ ବବି ଦାସଙ୍କ ଏପରି ନିଷ୍ପତ୍ତିରେ କେତେ ସହମତି ଅଛି? Report, today news live.